ବାଂଲାପଟରୁ ଅନୁପ୍ରବେଶ ଡର, ସୀମାରେ ଘେରାଗଲା ତାରବାଡ଼। ବାଂଲାଦେଶୀଙ୍କ ଅନୁପ୍ରବେଶ ଉଦ୍ୟମ ଉପରେ ରୋକ ଲଗାଇବାକୁ ପଶ୍ଚିମବଙ୍ଗ ସୀମାରେ ତାରବାଡ଼ ଲଗାଯାଇଛି। କଡ଼ା ପହରା ଦେଉଛନ୍ତି ସୁରକ୍ଷା ବାହିନୀ। ବାଂଲାଦେଶରୁ ପଶ୍ଚିମବଙ୍ଗ କୁଚବିହାରର ଶୀତଲକୁଚି ଦେଇ ଭାରତରେ ପ୍ରବେଶ ପାଇଁ ଉଦ୍ୟମ ହେଉଛି। ସୀମା ଆରପଟେ ପ୍ରତିଦିନ ଭିଡ଼ ଜମାଉଛନ୍ତି ହଜାର ହଜାର ବାଂଲାଦେଶୀ। ଏହାପରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ତାରବାଡ଼ ବିଛାଯିବା ସହିତ ତୀକ୍ଷ୍ଣ ନଜର ରଖିଛନ୍ତି ବିଏସ୍ଏଫ୍। ଗତକାଲି ବାଂଲାଦେଶୀଙ୍କୁ ଜିରୋ ପଏଣ୍ଟରେ ବିଏସ୍ଏଫ୍ ପକ୍ଷରୁ ଅଟକ ରଖାଯାଇଥିଲା, ଯେଉଁଥିରେ ଅଧିକାଂଶ ହିନ୍ଦୁ ବାଂଲାଦେଶୀ ନାଗରିକ ଥିଲେ। ବାଂଲାଦେଶରେ ରାଜନୈତିକ ହିଂସାକାଣ୍ଡ ଓ ଅସ୍ଥିରତା ପରେ ଭାରତ ସୀମାରେ ବଢ଼ିଛି ଅନୁପ୍ରବେଶ ଉଦ୍ୟମ।
हम लोग 9 बजे देखा, उधर से आवाज आया था, घास काटने गया था। आवाज सुनने के बाद यहीं पे पहुंच गया। जाके देखी बांग्लादेश से आदमी आया, बोलते है जय श्री राम, देश में शांति चाहिए, हम लोग को गेट खोल के दो, हम इंडिया में घुसेंगे। बीएसएफ आया, बीएसएफ वाला गेट नहीं खुलेगा, आप लोग वापस चले जाओ। वो लोग मानता ही नहीं है।
कल जो घटना हुए थे, हम ऐसे सुना हुआ है जो बॉर्डर पे आदमी आया था, उसके बाद हम भी आया था, सुना था ये लोग जो हम इंडिया जाएंगे। उसके बाद हम लोग आया, देखा, फिर बॉर्डर पे बीएसएफ भी था।
ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ। ଯଦି କେହି ବିନା ଡକୁମେଣ୍ଟରେ ରହୁଥାନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଂଲାଦେଶରେ ଅସ୍ଥିରତା ପରେ ମେରାଇନ୍ ପୋଲିସ ଏବଂ କୋଷ୍ଟଗାର୍ଡକୁ ଜଗିବା ଲାଗି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ କେହି ଅନୁପ୍ରବେଶ କରିଥିବା ଖବର ନାହିଁ। ଯେଉଁମାନେ ବିନା ପ୍ରମାଣପତ୍ରରେ ଅଛନ୍ତି, ସେମାନଙ୍କୁ ନିଜ ଦେଶକୁ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ବାଂଲାଦେଶର ଏଇ ଯେଉଁ ବିଗତ ଇନସିଡେଣ୍ଟ ହେଲା ପରେ, ମିଲିଟାରୀ କୁପ୍ ହେଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି କୋଷ୍ଟଗାର୍ଡ ଏବଂ ମରିନ୍ ପୋଲିସକୁ ଯେ ଏ ବାବଦରେ ସେମାନଙ୍କର ପୁରା ପେଟ୍ରୋଲିଂ ଜାରି ରହୁ। କୌଣସି ଯେଉଁ ଅନୁପ୍ରବେଶ ଆଟଲିଷ୍ଟ ଏଇ ପିରିୟଡ଼ ଭିତରେ କୌଣସି ପ୍ରକାର ନ ହଉ, ସେଥିପାଇଁ କଠୋର ଭାବରେ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ସେ କଥାକୁ କରୁଛନ୍ତି ଏବଂ ଏ ଭିତରେ କୌଣସି ଅନୁପ୍ରବେଶର ରିପୋର୍ଟ ନାହିଁ। ଏବଂ ଯେଉଁ ଲୋକମାନେ, କିଛି ଲୋକ ଯେଉଁମାନେ କି ବିଭିନ୍ନ ସମୟରେ ଭାରତବର୍ଷରେ ଆସିକି ଅଛନ୍ତି, ସେମାନଙ୍କ ପାଖରେ କୌଣସି ରହିବାର ପ୍ରମାଣପତ୍ର ନାହିଁ, ଭିସା ନାହିଁ, ତାଙ୍କର କୌଣସି ପ୍ରକାର ଯେଉଁ ପରମିଶନ ନାହିଁ ଏଠି ରହିବା ପାଇଁ, ୱାର୍କ ପରମିଟ୍ ନାହିଁ, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚିହ୍ନଟ କରାଯିବ ଏବଂ ଚିହ୍ନଟ କରାଯାଇକି ତାଙ୍କୁ ପୁଣି ତାଙ୍କ ଦେଶକୁ ଫେରାଇବାର, ପ୍ରତ୍ୟର୍ପଣ କରିବାର ଯେଉଁ ବ୍ୟବସ୍ଥା, ସେ ବାବଦରେ ବି ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଛୁ ଏବଂ ତାକୁ କରିବୁ ମଧ୍ୟ।